5 ବର୍ଷ ପୂର୍ବରୁ ମାଙ୍କର ଦେହାନ୍ତ ହୋଇଥିଲା, ଏବେ ବାପାଙ୍କର। ଅନାଥ ହୋଇଗଲେ ଦୁନିଆକୁ ଭଲ ଭାବେ ଜାଣିନଥିବା ଚାରି ସନ୍ତାନ। ସାହିର କୋଠଘର ଏବେ ଆଶ୍ରୟସ୍ଥଳୀ। ପିଲାମାନେ ଆଗକୁ କେମିତି ବଞ୍ଚିବେ, କେମିତି ପାଠ ପଢ଼ିବେ, ତାକୁ ନେଇ ଚିନ୍ତାରେ ବୁଢ଼ୀ ମା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଉପକଣ୍ଠରେ ଥିବା ହରିଜନ ବସ୍ତିର ଏମିତି ଏକ ଦୁଃଖଦ ଘଟଣା ଏବେ ସମସ୍ତଙ୍କ ମନକୁ ଦୋହଲାଇ ଦେଇଛି।
ଖୁସିର ଅସରନ୍ତି ଦୁଃଖ। ଅର୍ଥାଭାବରୁ ଅଧାରୁ ପାଠ ପଢ଼ାରେ ଡୋରି ବାନ୍ଧିଥିଲା ଖୁସି। ମାତ୍ର 16 ବର୍ଷ ବୟସରେ ଦୁଇ ସାନ ଭଉଣୀ ଏବଂ ଛୋଟ ଭାଇର ବୋଝ ତା ମୁଣ୍ଡ ଉପରେ। ବୟସ ଯୋଗୁଁ ବୁଢ଼ୀ ଜେଜେମାଙ୍କର ଆଉ ବଳ ପାଉନି। ଘର ବୋଲି କିଛି ନାହିଁ। ସାହି ବାସିନ୍ଦାଙ୍କ ସହଯୋଗରେ କୋଠ ଘରେ ଜରିପାଲ ପକାଇ ସମସ୍ତେ ରହୁଛନ୍ତି। କ'ଣ ଖାଇବେ, କିଭଳି ବଞ୍ଚିବେ, ସାନ ଭାଇ ଭଉଣୀ କେମିତି ପାଠ ପଢ଼ିବେ, ଏବେ ସେହି ଚିନ୍ତା। ବାପା ଓ ମା ଆଉ ଏ ଜୀବନରେ ନାହାନ୍ତି। ଗଞ୍ଜାମ ଭଞ୍ଜନଗର ସହର ଉପକଣ୍ଠ ନାହାତୁଠ ସାହିରେ ରହୁଥିବା ବଡ଼ ଝିଅ ଖୁସି ଓ ତିନି ଭାଇ ଭଉଣୀ ଭୋଗୁଛନ୍ତି ଏମିତି କଷ୍ଟଦାୟକ ଜୀବନ।
ମୋ ମମି ମରିକି 5 ବର୍ଷ ଆଉ ମୋ ବାବା ଆଜି ମରିକି 8 ଦିନ। ଆଉ ବୁଢୀ ମାର ଆମକୁ କେତେ ଦିନ ପୋଷିବ? ତାଙ୍କେ ଶହେ ଦୁଇ ସାରିଲେ ଘର ଖର୍ଚ୍ଚ ହଉଛି, ସେଥିରେ ବି ଆମେ ଚାରି ଜଣ ଭାଇ ଭଉଣୀ ଚଳୁଛୁ। ଏ ଘରଟା କୋଠର, ଆମେ ସାହି ପଡ଼ିଶା ସାହାଯ୍ୟ ନେଇ ରହୁଛୁ।
ଚଳନ ନେଇ ସାହି ସାହି ଭିତରେ ଆମର ମାନେ ଗରିବ ଲୋକ ତ ବୋଲି ଲୋକ ସମସ୍ତେ ସହାୟତା କରି ତାକୁ କୋଠଘରଟେ ରଖା ହେଇଥିଲା। ଆଉ ଏବେ ସେକେଣ୍ଡ ତା ସ୍ୱାମୀ ଯୋଉ ମଲା, ପିଲା ଯାଏଁ କୋଉ ଟାଇପ୍ର ଚଳିବ କ'ଣ ନାହିଁ। ସରକାର ଅନୁରୋଧ କରୁଛୁ କେମିତି ସହାୟତା କରି ପିଲା ଯାଏଁ ଟିକେ ସାହାଯ୍ୟ କରିକି ଯେମିତି ପିଲାମାନେ ଭଲ ରହିବେ।
ମା ପୁଷ୍ପ ବେହେରା 5 ବର୍ଷ ତଳେ ଆରପାରିକୁ ଚାଲି ଯାଇଛନ୍ତି। ମାଛ ବିକି ଯାହା ରୋଜଗାର କରୁଥିଲେ, ସେଥିରେ ଛୋଟ ଛୋଟ ଚାରି ପୁଅ ଝିଅଙ୍କ ମୁହଁରେ ଆହାର ଦେଉଥିଲେ। ବାପା ସୁବଳ ବେହେରାଙ୍କର 9 ଦିନ ପୂର୍ବରୁ ଦେହାନ୍ତ ହୋଇଗଲା। ଅନାଥ ହୋଇଗଲେ ଚାରି ପୁଅ ଝିଅ। ଆଖି ଆଗରେ ପୁଅ ବୋହୂଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ବୁଢ଼ୀମା ଲକ୍ଷ୍ମୀ ବେହେରା। ଘର ଖଣ୍ଡେ ନଥିବାରୁ ଚାରି ପୁଅ ଝିଅ ଓ ବୁଢ଼ୀ ମାଙ୍କୁ ନେଇ ସାହି ବାସିନ୍ଦାଙ୍କ ସହଯୋଗରେ କୋଠ ଘରେ ଆଶ୍ରୟ ନେଇଛନ୍ତି। ସେପଟେ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି ଯେ ପରିବାରକୁ କିଛିଟା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏଥିସହ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସହଯୋଗ ପାଇଁ ଅଣ୍ଟା ଭିଡ଼ିଛି।
ପିଲାମାନେ ଖାଇବା ପିଇବାକୁ ବହୁତ ଅସୁବିଧା, ଆଉ ପିଲାମାନଙ୍କର ଦାୟିତ୍ୱ କିଏ ବୁଝିବାକୁ ନାହାନ୍ତି। ଏ ବୁଢୀ ଅଛି ଜଣେ, 5 କିଲୋ ମାଛ ବିକିଲେ କି 20-30 ଟଙ୍କା ଆଣିଲେ ପିଲାମାନଙ୍କୁ ଖାଇବାକୁ ମୁଠାଟି ଦଉଛନ୍ତି।
କଣ ଆଜ୍ଞା, ଆମର ବେଶୀ କଷ୍ଟ। ପିଲାମାନଙ୍କୁ ସିନ୍ଧିଆ ଚଳଉଛି ଆଜ୍ଞା, ଦୁଃଖ ସୁଖ ହେଇକି। ସାଇ ଭାଇ ଦଉଛେ ଚାଉଳ ପାଏ ଅଧ କିଲୋ, ମୁଁ ଧରିକି ଗଲେ 200 ଟଙ୍କା ଟିକେ ଆଣୁଛି। ନିଜ ଘର ନାଇଁ, କୁଠ ଘର ସବୁ ଅଛୁ।
ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କୁ ଆମେ ନେଇ ସେମାନଙ୍କୁ ସାହାଯ୍ୟ ମାଗି ଆମେ ତାଙ୍କର ଘରଟି କରିବା ପାଇଁ ବ୍ୟବସ୍ଥା କରିବୁ। ଏବଂ ଏହି ଦୁଃଖଦ ପରିସ୍ଥିତିରେ ମଧ୍ୟ ଆମେ ଭାବିଛୁ ସେମାନଙ୍କର ପିଲାମାନଙ୍କର ପାଠ ପଢିବାର ସମ୍ପୂର୍ଣ୍ଣ ଦାୟିତ୍ୱ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମେ ନେବୁ।
ସେମାନେ ତ ଆସିକି ମୋତେ ଦେଖା କରିଥିଲେ। ତାଙ୍କୁ ରେଡକ୍ରସରୁ ଇମିଡିଏଟଲି ମୁଁ 10,000 ରୁପିସ୍, 10,000 ଟଙ୍କା ଦିଆଯାଇଛି। ତାପରେ ତାଙ୍କର ଯୋଉ ଫ୍ୟାମିଲି କଣ୍ଡିସନ, ଡିଷ୍ଟ୍ରେସ୍ କଣ୍ଡିସନ, ସେ ଉପରେ ଆମେ ତହସିଲଦାରଙ୍କୁ କହିଛୁ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ତାଙ୍କୁ ଯେମିତି ସେମାନଙ୍କର ସବୁ ଥଇଥାନ କରିହେବ, ଯେଉଁମାନେ ଛୁଆମାନେ ପାଠ ପଢୁଛନ୍ତି ସେମାନେ କେମିତି ଫ୍ୟୁଚରରେ ପାଠ ପଢିପାରିବେ, ସେ ଉପରେ ପ୍ରଶାସନ ତରଫରୁ ନଜର ଦିଆଯିବ।
ତିନି ଭାଇ ଭଉଣୀଙ୍କ ଭବିଷ୍ୟତ ଗଢ଼ିବାକୁ ବୋଝ ମୁଣ୍ଡେଇଛି ବଡ଼ ଝିଅ ଖୁସି। ଆଗକୁ ପାଦ ବଢ଼ାଉଛି, ହେଲେ ପିଛା ଛାଡୁନି ଦୁଃଖ। ସମସ୍ତେ ଏବେ ଚେଷ୍ଟା କରୁଛନ୍ତି ଖୁସିର ମୁହଁରେ କେବେ ଖୁସି ଖେଳିବ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।